ବୌଦ୍ଧ ଜିଲ୍ଲାରେ ଖୋଲିଛି ଏବର୍ଷର ପ୍ରଥମ ଧାନମଣ୍ଡି। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଜିଲ୍ଲାର କଣ୍ଟାମାଳ ବ୍ଲକ କୁଳତାଜୋର ସେବା ସମବାୟ ସମିତି ପକ୍ଷରୁ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ସରକାରୀ ନିୟମ ଅନୁଯାୟୀ ଟୋକନ ପଦ୍ଧତିରେ ଧାନ ବିକ୍ରୟ କରିବା ପାଇଁ ଚାଷୀ ଭାଇମାନଙ୍କୁ କହିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆ, ଆର୍ଏମ୍ସି ସମ୍ପାଦକ ହାଡ଼ିବନ୍ଧୁ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ଚାଷୀ ଭାଇମାନେ ଧାନ ବିକ୍ରୟ କରିବା ପାଇଁ ଆସିଥିବା ବେଳେ ଶୁଭାରମ୍ଭର ପ୍ରଥମ ଦିନରେ 9 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ଜିଲ୍ଲାରେ କିପରି ସୁବିଧାରେ ଅନଲାଇନ୍ ମାଧ୍ୟମରେ ଚାଷୀ ଧାନ ବିକ୍ରି କରିପାରିବେ ଓ ଦଲାଲ ହାବୁଡ଼ରେ ନ ପଡ଼ିବେ, ସେ ନେଇ ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି।
ଫାଷ୍ଟ ୱିକ୍ରୁ ସମସ୍ତ ସୋସାଇଟିରେ ଧାନ କ୍ରୟ ଆରମ୍ଭ କରାଯିବ। ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ଯେଉଁ ନୂଆ ଟୋକନ ବ୍ୟବସ୍ଥାରେ କେହି ବ୍ୟସ୍ତ ହେବେନି। ଯାହାର ଯାହାର ଚାଷୀମାନଙ୍କ ଧାନ ରେଡ଼ି ହେଲାଣି, ତୁରନ୍ତ ଆପଣ ଯାଇକି ସୋସାଇଟିରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କୁ ଟୋକନ ଛାଡ଼ିବା ପାଇଁ ତାଙ୍କ ନାଁ ଛଡ଼ାଯିବ ଏବଂ ଆପଣଙ୍କୁ ଟୋକନ ନିହାତି 5-7 ଦିନ ପୂର୍ବରୁ ଜଣାଇଲେ ଆପଣ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା ହେଇଛି।
ଧାନ ମଣ୍ଡି ଏଇଠୁ ଆରମ୍ଭ ହେଲା। ଏ କୁଲତାଜୋର ଗ୍ରାମ ପଞ୍ଚାୟତରୁ ପ୍ରଥମ ମଣ୍ଡି ଆମ ଜିଲ୍ଲାର ଆରମ୍ଭ ହୋଇଛି। ଆଉ ନୂଆ ସିଷ୍ଟମରେ କମ୍ପ୍ଲିଟ୍ ଧାନ କିଣାର ସବୁକିଛି ଆମର ଅନଲାଇନ୍ ହେବ। ଚାଷୀ ବି ଆଗରୁ ଆପ୍ଲାଏ କରିବେ, ଟୋକନ୍ ତାଙ୍କୁ ବି ଅନଲାଇନ୍ ଆସିବ, ସେମାନେ ଅନଲାଇନ୍ ବି ପେମେଣ୍ଟ ପାଇବେ। ତେଣୁ ମୁଁ ଆଶା କରୁଛି ଏ ନୂଆ ସିଷ୍ଟମରେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେବେ।